Good morning students. ପୂର୍ବ କ୍ଲାସ୍ରେ ଆମେ ପାଗ ବିଷୟରେ ପଢ଼ିଥିଲେ। ଆଜି ଆମେ ସେହି ପାଠଟିକୁ ଆଉଥରେ ପଢ଼ିବା। ପିଲାମାନେ, ପାଗ, ଆମେ ବିଭିନ୍ନ ପାଗ ବିଷୟରେ ଜାଣିଛୁ। ଏହା ହେଉଛି ଆମ ବାତାବରଣର ଏକ ଅବସ୍ଥା। ଏହା କେତେବେଳେ ଗରମ ତ ଆଉ କେତେବେଳେ ଥଣ୍ଡା ହୋଇଥାଏ। ଦିନ, ରାତି ଓ ଋତୁ ଅନୁସାରେ ଏହା ବଦଳୁଥାଏ। ତାହେଲେ ପିଲାମାନେ, ତୁମେ ଜାଣିଛ, ବର୍ତ୍ତମାନ ଆମର ଥଣ୍ଡା ପାଗ ଚାଲିଛି, ଯେଉଁଥିପାଇଁ କି ଆମକୁ ପଶମ ପୋଷାକ ଯେମିତି ସ୍ୱେଟର, ସଲ୍, ମଫଲର୍ ଏଇସବୁ ଜିନିଷ ପିନ୍ଧିବାକୁ ଭଲ ଲାଗେ, ଯାହାଦ୍ୱାରା କି ଆମ ଦେହ ଗରମ ରହେ ଏବଂ ଆମକୁ ଥଣ୍ଡା ଦାଉରୁ ରକ୍ଷା କରିଥାଏ। ତାହେଲେ ଆମେ ସେହିପରି ଆହୁରି ବିଭିନ୍ନ ପାଗ ବିଷୟରେ ବର୍ତ୍ତମାନ ଜାଣିବା। ପ୍ରଥମେ ଜାଣିବା ଗରମ ପାଗ ବିଷୟରେ। ଗରମ ପାଗରେ ବହୁତ ଖରା ହୋଇଥାଏ। ଏହି ସମୟରେ ଆମକୁ ସବୁବେଳେ ଥଣ୍ଡା ଜିନିଷ ଖାଇବାକୁ ଭଲ ଲାଗେ ଏବଂ ଗାଧୋଇବାକୁ ଭଲ ଲାଗେ। ପାଣିରେ ବହୁତ ସମୟ ଗାଧୋଇବା ପାଇଁ ଇଚ୍ଛା ହୋଇଥାଏ। ତାପରେ ଗରମ ପାଗରେ ଆମକୁ ସଦାବେଳେ ପାଣି ପିଇବା ପାଇଁ ଇଚ୍ଛା ହୋଇଥାଏ ଏବଂ ଆମେ ସବୁବେଳେ ପାଣି ପିଇଥାଉ, କାହିଁକିନା ଖରା ବେଳେ ଆମ ଶରୀରରୁ ଜଳୀୟ ଅଂଶ ବାହାରି ଯାଇଥାଏ। ସେଥିପାଇଁ ଆମକୁ ସବୁବେଳେ ଶୋଷ ଲାଗିଥାଏ ଏବଂ ଆମେ ସବୁବେଳେ ପାଣି ପିଇଥାଉ। ତାପରେ ଆମକୁ ଖରା ସମୟରେ ଜୁସ୍ ପିଇବାକୁ ମଧ୍ୟ ଇଚ୍ଛା ହୋଇଥାଏ। ଏହି ସମୟରେ ଆମେ ବିଭିନ୍ନ ପ୍ରକାରର ଫଳର ଜୁସ୍ ପିଇବା ଉଚିତ, ଯାହାଦ୍ୱାରା ଆମ ଶରୀର ଭଲ ରହିବ। ତାପରେ ପିଲାମାନେ, ତୁମମାନଙ୍କୁ ଏହି ଗରମ ଦିନରେ, ଖରା ଦିନରେ ତୁମମାନଙ୍କୁ ଆଇସ୍କ୍ରିମ୍ ଖାଇବାକୁ ମଧ୍ୟ ଭଲ ଲାଗେ। ଏହା ଛଡ଼ା ଆମେ ତରଭୁଜ, ବିଭିନ୍ନ ଥଣ୍ଡା ଜାତୀୟ, କାକୁଡ଼ି, ସାଲାଡ଼ ଏସବୁ ଜିନିଷ ଆମେ ଖାଇଥାଉ ଗରମ ପାଗରେ। ତାହେଲେ ଗରମ ପାଗରେ ଆମେ ସବୁବେଳେ କୌଣସି ପଶମ ପୋଷାକ ବ୍ୟବହାର କରୁନୁ। ଆମେ ସେତେବେଳେ ସୂତା ତିଆରି ପୋଷାକ ପିନ୍ଧିଥାଉ, ଯାହାଦ୍ୱାରା କି ଆମ ଶରୀରକୁ ଆରାମ ମିଳିଥାଏ। ଖରା ଦାଉରୁ ଆମ ଶରୀରକୁ ରକ୍ଷା କରିଥାଏ ସୂତା ତିଆରି ପୋଷାକ। ତାପରେ ଜାଣିବା ଆମେ ଥଣ୍ଡା ପାଗ ବିଷୟରେ। ବର୍ତ୍ତମାନ ଆମେ ବହୁତ ଥଣ୍ଡା ଅନୁଭବ କରୁଛୁ, ଆମକୁ ବହୁତ ଥଣ୍ଡା ଲାଗୁଛି। ସେଥିପାଇଁ ଆମକୁ ନିଆଁ ପାଖରେ ବସିବା ପାଇଁ ବହୁତ ଇଚ୍ଛା ହୋଇଥାଏ, କାହିଁକିନା ନିଆଁରୁ ଯେଉଁ ଗରମ ଆସେ, ଆମ ଶରୀରକୁ ତାହା ଟିକେ ଆରାମ ଦେଇଥାଏ। ଏହି ସମୟରେ ଆମେ ପଶମ ତିଆରି ପୋଷାକ ଯେମିତି ସ୍ୱେଟର, ସାଲ୍, ମଫଲର୍ ଏଇସବୁ ଜିନିଷ ଆମେ ପିନ୍ଧିଥାଉ, ଯାହା ଆମ ଶରୀରକୁ ଗରମ କରିଥାଏ। ତାପରେ ଏହି ଥଣ୍ଡା ପାଗରେ ଆମେ ଗରମ ଗରମ ଚା, ଗରମ ଗରମ କଫି, ସବୁ ଖାଦ୍ୟ ଆମକୁ ଗରମ ଗରମ ଖାଇବା ପାଇଁ ଇଚ୍ଛା ହୋଇଥାଏ, ଯାହାଦ୍ୱାରା ଆମ ଶରୀରକୁ ଟିକେ ଆରାମ ଲାଗିଥାଏ। ତାପରେ ଜାଣିବା ବର୍ଷା ପାଗ ବିଷୟରେ। ବର୍ଷା ପାଗରେ ବହୁତ ବର୍ଷା ହୋଇଥାଏ ଏବଂ ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ଛତା ଏବଂ ରେନକୋଟ୍ ବ୍ୟବହାର କରିଥାଉ। କେଉଁ ପାଗରେ ତୁମେ ଛତା ଏବଂ ରେନକୋଟ୍ ବ୍ୟବହାର କରିଥାଅ? ଏହାର ଉତ୍ତର ହେଉଛି ବର୍ଷା ପାଗ। ତାପରେ ହେଲା ଝଡ଼ ବତାସ। ପିଲାମାନେ, ଝଡ଼ ବତାସ ମଧ୍ୟ ଆମ ବଦଳୁଥିବା ବାତାବରଣର ଏକ ଅବସ୍ଥା ଅଟେ। ଏଥିରେ ବହୁତ ଜୋରରେ ପବନ ବହେ, ବହୁତ ବେଗରେ ପବନ ବହେ, ଯାହାଦ୍ୱାରା ଗଛପତ୍ର, ଘର ସବୁ, ଘର ଛାତ ସବୁ ଉଡ଼ି ଯାଇଥାଏ। ଏଥିରେ ଆମକୁ ଘରୁ ବାହାରିବା ପାଇଁ ଡର ଲାଗିଥାଏ। ଆମେ ଏହି ଝଡ଼ ବତାସ ସମୟରେ ଘରେ ରହିଥାଉ, ନିଜକୁ ସୁରକ୍ଷିତ ରଖିଥାଉ। ତାହେଲେ ପିଲାମାନେ, ତୁମେ ବିଭିନ୍ନ ପାଗ ବିଷୟରେ ଜାଣିଲ, ଯେମିତି ଖରା ପାଗ, ଗରମ ପାଗ, ବର୍ଷା ପାଗ, ଶୀତ ପାଗ, ଝଡ଼ ବତାସ। ଏହିପରି ପାଗ ଆମେ ବିଭିନ୍ନ ସମୟରେ ଆମେ ଅନୁଭବ କରିଥାଉ। ତାହେଲେ ପିଲାମାନେ, ତୁମେ କେଉଁ ପାଗରେ କ'ଣ ବ୍ୟବହାର କରିଥାଅ, ଏହି ପାଠରୁ ତୁମେ ଜାଣିଲ ଏବଂ ଏହାକୁ ତୁମେ ସବୁବେଳେ ମନେ ରଖିଥିବ। ଧନ୍ୟବାଦ।